ଗତକାଲି ମୁମ୍ବାଇ ଏବଂ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ 5 କୋଟି ଟଙ୍କାର ଏକ କାର୍ ଭାଙ୍ଗିଛନ୍ତି ଏବଂ ଏହା ସହ ଛଅଟି ଛକା ଲଗାଇ ସୂର୍ଯ୍ୟକୁମାର ଯାଦବ 5 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ଜିତିଛନ୍ତି। ବାସ୍ତବରେ ଗତକାଲି ମୁମ୍ବାଇ ଏବଂ ଆରସିବି ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇ ଆରସିବିକୁ 6 ୱିକେଟରେ ପରାସ୍ତ କରିଛି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ବିଧ୍ୱଂସ ବ୍ୟାଟିଂ ବଳରେ ଆରସିବି ଏକ ଲଜ୍ଜାଜନକ ପରାଜୟର ସାମ୍ନା କରିଛି। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଆରସିବି 199 ରନ୍ ସଂଗ୍ରହ କରିଥିଲା। ହେଲେ ସୂର୍ଯ୍ୟକୁମାର ଯାଦବଙ୍କର ବିସ୍ଫୋଟକ ବ୍ୟାଟିଂ ଯୋଗୁଁ ମୁମ୍ବାଇ ଏହି ଟାର୍ଗେଟକୁ ମାତ୍ର 16 ଓଭର ମଧ୍ୟରେ ଚେସ୍ କରିନେଇଥିଲା। ମୁମ୍ବାଇ ପାଇଁ ଇଶାନ କିଶାନ ପାରିକୁ ଭଲ ଆରମ୍ଭ ପ୍ରଦାନ କରିଥିଲେ। ହେଲେ ପଞ୍ଚମ ଓଭରରେ ହସରଙ୍ଗା ଉଭୟ ଇଶାନ କିଶାନ ଏବଂ ରୋହିତ ଶର୍ମାଙ୍କୁ ଆଉଟ୍ କରି ପାଭେଲିୟନ ଫେରାଇଥିଲେ। ପାୱାର ପ୍ଲେ ମଧ୍ୟରେ ମୁମ୍ବାଇର ଦୁଇଟି ୱିକେଟ୍ ଯାଇଥିଲେ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କୁ କୌଣସି ଫରକ ପଡ଼ିନଥିଲା ଏବଂ ସେ ନେହାଲ ବଡେରାଙ୍କ ସହ ମିଶି ପାରିକୁ ଆଗକୁ ବଢ଼ାଇଥିଲେ। ସୂର୍ଯ୍ୟକୁମାର ମ୍ୟାଚ୍ରେ ମାତ୍ର 35ଟି ବଲ୍ର ସାମ୍ନା କରିଥିଲେ, ଯାହା ମଧ୍ୟରେ ସେ ସାତଟି ଚୌକା ଏବଂ ଛଅଟି ବିଶାଳ ଛକା ଲଗାଇଥିଲେ। ଏହିସବୁ ମଧ୍ୟରେ ଗୋଟିଏ ଛକା ଯାଇ ସିଧା କାରରେ ବାଜିଥିଲା ଏବଂ ସୂର୍ଯ୍ୟକୁମାରଙ୍କର ଏହି ଭୟଙ୍କର ସଟ୍ ଯୋଗୁଁ କାରଟି ଭାଙ୍ଗି ଯାଇଥିବାର ନଜର ଆସିଥିଲା। ଶେଷରେ ନେହାଲ ବଡେରାଙ୍କ 52 ରନ୍ ଏବଂ ସୂର୍ଯ୍ୟକୁମାରଙ୍କର 83 ରନ୍ର ପାରି ବଳରେ ମୁମ୍ବାଇ ମ୍ୟାଚ୍କୁ ସହଜରେ ଜିତି ନେଇଥିଲା ଏବଂ ମ୍ୟାଚ୍ ଶେଷରେ ସୂର୍ଯ୍ୟକୁମାରଙ୍କୁ ତାଙ୍କର ଶାନଦାର ବ୍ୟାଟିଂ ଯୋଗୁଁ 5 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ମିଳିଥିଲା।